ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଏ ଭିଡ଼ିଓଟି ଦେଖି କିଛି ଲୋକ ବୁଝିସାରିବେନି, ଆଉ କିଛି ଲୋକ ଜାଣିନଥିବେ। ତ ଏଇଟା ହେଉଛି ମୋ ଆମର ଅଗିରା ପୂର୍ଣ୍ଣମୀ, ମାନେ ଆମ ଗାଁର, ମୋ ବାପଘର ଗାଁର। ତ ମୋ ଭଉଣୀକି କହିଥିଲି, ସେ ସୁଟ୍ କରିକି ଦେଇଥିଲା। ତ ଦେଖନ୍ତୁ ଆମର କେମିତି ଅଗିରା ପୂର୍ଣ୍ଣମୀ ପାଳନ କରୁ। ତ ଆପଣମାନେ କେମିତି ପାଳନ କରନ୍ତି ନିଶ୍ଚିତ କମେଣ୍ଟରେ କହିବେ, ଆଉ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି କ'ଣ କରୁଛନ୍ତି? ଏଇଠି ଗାତ ଖୋଳିକି ପୋଖରୀ ତିଆରି କରିବେ, ଆଉ ଏଇଠି ଲିପିବେ ସବୁ ବହୁତ ସୁନ୍ଦର କରିକି ଚାଞ୍ଛିକି ଲିପିବେ। ତ ଲିପା ସରିଲା ପରେ ତାପରେ ଏଇଟା ମାନେ କଲାବେଳେ ନା ଯେଉଁ ଛୁଆଁଟା ହୁଅନ୍ତି କୁହନ୍ତି, ମାନେ ଏମିତି ଅଛି ଆମର ଆଗରୁ ପରମ୍ପରା। ତ ଏଇଠି ଛୁଆଁ ହୁଅନ୍ତି, ସେମାନେ ଗାଧେଇବେ ଯାଇକି ପୁଣି। ତ ତାଙ୍କୁ ଯିଏ ଛୁଇଁବେ ସିଏ ଫେର ପୁଣି ଗାଧେଇବେ। ସେଥିପାଇଁ ସିଏ ଯିଏ କରୁଥିବେ ସେମାନେ ପୁଣି ଗାଧେଇକି ଏଇଠୁ ଘରକୁ ଯିବେ। ତ ଏଇଠୁ ନଈରୁ ଗାଧେଇକି ଯିବେ, କାହିଁକି ନା ଘରକୁ ଆଉ ଯିବେନି ଏଇ ଡ୍ରେସ୍ରେ। କିନ୍ତୁ ଘରେ ଯାଇ କାହାରିକି ଛୁଇଁବେନି, ଗାଧେଇକି ତାପରେ ଯାଇକି ଘରକୁ ଯିବେ। ତ ଚାଲନ୍ତୁ ଏଇ ସକାଳର ଭିଡ଼ିଓଟି ଦେଖନ୍ତୁ, ତାପରେ ରାତିରେ କ'ଣ ହେଉଛି ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଠୁ ସବୁ ସାରିକି ପଳେଇ ଆସିଥିଲେ ସକାଳୁ ଲିପାଲିପି କରିକି। ତ ଏଇଠି ଦେଖନ୍ତୁ, ସେଇଠି ପୁଣି ଛଣ ଦେଇଥିଲେ, ମାନେ ଗାଁରେ ସବୁ ଛଣ ଦିଅନ୍ତି, ସେଗୁଡ଼ାରେ ଅଗି ତିଆରି ହେବ। ଆମର ତାକୁ ଅଗି କୁହନ୍ତି। ତ ଅଗିଟାକୁ ଜଳାଯିବ, ସେଥିପାଇଁ ତା ନାଁ ହେଇଛି ଅଗିରା ପୂର୍ଣ୍ଣମୀ। ତିଆରି ହେବ, ତାପରେ ତାକୁ ଜଳା ହେବ। ତ ପୂଜା ହେଇକି ଜଳାଯାଏ, ସେଇଟାକୁ କୁହନ୍ତି ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ। ତ ଅଗିରା ପୂର୍ଣ୍ଣମୀରେ ଏମିତି ହୁଏ। ତ ଏଇଠି ଦେଖନ୍ତୁ, ବ୍ରାହ୍ମଣ ଆସିକି ଏମିତି ଲଗେଇକି ଜୁହାର ହୋଇକି ଲଗାନ୍ତି। ତ ଏଇଟା ଗୋଟେ ଅଛି ପରମ୍ପରା କ'ଣ। ଆଉ ଏଇ ଛଣ ବି ସବୁ ମାନେ ଏମିତି ସମସ୍ତଙ୍କର ଚାଷ ସରିଥାଏ, ତ ଚାଷର ସବୁ ଛଣ ବାହାରିଥାଏ, ସେଇଗୁଡ଼ାକ ସବୁ ଆସିକି ଏମିତି ଜଳାଯାଏ। ଆଉ ସବୁ ଗାଁ ପାଇଁ ଭଲ ଏଇଗୁଡ଼ା କଲେ ସବୁ, ସେଇଥିପାଇଁ କରୁଛନ୍ତି। ଏଇଟା ରହିଛି ଆଗରୁ ସବୁ ପରମ୍ପରା। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଏମିତି ଜଳା ହେଲା, ପୁରା ଅଗିଟା ଜଳାଯିବ। ତା ଦେହରେ ସବୁ ଯେଉଁମାନେ ଯାହା ଆଣିଥିବେ, ବାଇଗଣ, ଟମାଟୋ, ଆଳୁ ସବୁ ଆଣନ୍ତି, ସେଇଥିରେ ପଡ଼ିଥାଏ, ପକାନ୍ତି ସବୁ। ତ ଯାହା ଅଛି ସେଇଆ କରନ୍ତି। ତ ଚାଲନ୍ତୁ, ଏଇଠି ଜଳା ସରିଗଲା।
ମଝିଆ ସେଗୁଡ଼ା ସବୁ ପକେଇଦେଲନି ସମସ୍ତଙ୍କର। ସେଇଟା ଟିକେ ପକେଇ, ସେଇଟା ଟିକେ ଆଣେ, ସେଇଟା ଆଣେ, ସେ ଛୋଟଟା ବାଇଗଣ ଯୋଉଟା।
ଅଛି। ହଁ, ଜାଗା ମୁହଁରେ ପ୍ଲେଟ ଦେଇଦିଅ। ଖରା ନୁହଁ, ଗରମ।
ଏଇଠି ସବୁ ନଡ଼ିଆ ଆଉ ଯିଏ ଯାହା ଗୋଟା ଜିନିଷ ଆଣିଥିବେ ସବୁ ପଡ଼ିବ। ତ ସେଇଗୁଡ଼ା ପଡ଼େ, ସବୁ ପୋଡ଼ା ହେଇଯାଇଥିବ ସେଗୁଡ଼ା। ତ ସକାଳୁ ସବୁ କ'ଣ କରିବେ, ଯାଇକି ପୁଣି ସେ ପାଉଁଶ ଗୁଡ଼ା ସବୁ ଉଠେଇକି ସବୁ ନଈରେ ଫିଙ୍ଗିବେ। ଫିଙ୍ଗିକି ଆସିକି ପୁଣି ଗାଧେଇକି ଆସିବେ। ଆସିକି ପୁଣି ନୂଆ ଡ୍ରେସ୍ ଯାହାର ହେଇଥିବ କି ନୂଆ ଶାଢ଼ୀ ହେଇଥିବ, ସେମାନେ ସବୁ ପିନ୍ଧିବେ। ପିନ୍ଧିକି ପୁଣି ଯିବେ। ସକାଳୁ କ'ଣ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଏଇଠି ନାଚୁଛନ୍ତି ଦେଖନ୍ତୁ। ରାତିରେ ଏଗୁଡ଼ା ରାତିରେ ସବୁ ସରିଲା ଯେତେବେଳେ କାମ, ସେଇଠି ଆସିକି ସବୁ ନାଚୁଛନ୍ତି। ଗୋଟେ ମଜା ଏଠି ପୁରା ପୂର୍ଣ୍ଣମୀର ଜହ୍ନଟା ପୁରା ଗାଁରେ ଯେତେବେଳେ ପଡ଼ିଥିବ ନା, ବହୁତ ସୁନ୍ଦର ଲାଗେ। ତ ଏଠି ସବୁ ମଜାମସ୍ତି କରୁଛନ୍ତି। ଚାଲନ୍ତୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ରାତିରେ ଏମିତି ନାଚ ଫାଚ କରିକି ତାପରେ ଶୋଇପଡ଼ିଲେ। ସକାଳୁ ଉଠିକି ସବୁ ମାନେ ପୁରା ଗାଁ ସାରା ଦାଣ୍ଡ ଖରକନ୍ତି। ତ ଖରିକି ଖରକୁଛନ୍ତି ସମସ୍ତେ ଝିଅ ଯିଏ ସବୁ ଓଷା କରିଥିଲେ। ତ ତାପରେ ଏଇ ପାଉଁଶ ଗୁଡ଼ା ଯେଉଁଟା ଜଳିଥିଲା କାଲି ଅଗି, ତାକୁ ଆମେ ଅଗି କହୁ। ତ ସେଇ ପାଉଁଶକୁ ସକାଳୁ ଏମିତି ନେଇକି ତାକୁ ନଈରେ ଖପାଡ଼ିବେ, କାଢ଼ିବେ, ପୁଣି ତାକୁ ଲିପିବେ, ସଫା କରିବେ। ତ ଗାଧେଇକି ପୁଣି ଆସିବେ। ପୁଣି ଗାଧେଇକି ତାକୁ ଯେଉଁମାନଙ୍କର ନୂଆ ଡ୍ରେସ୍ ହେଇଥିବ ବା ଶାଢ଼ୀ ହେଇଥିବ, ସେମାନେ ସବୁ ପିନ୍ଧିବେ। ପିନ୍ଧିକି ପୁଣି ଆସିକି ଏଠି ମାଛ ଖେଳେଇବେ। ତ ମାଛ ଖେଳେଇକି, ମାଛକୁ ଆଜି ଠାକୁର କରାଯାଏ, ତ ସେକୁ ଖେଳେଇକି ଆଜି ତାଙ୍କୁ ପୂଜା କରିବେ। ଦେଖନ୍ତୁ ଏଠି କେତେ ମାଛ ଧରା ହେଇଛି। ତ ଏମାନଙ୍କୁ ସବୁ ହଳଦୀ ସିନ୍ଦୁର ଲଗେଇକି ପୂଜା କରିକି ତାପରେ ସେ ପୋଖରୀରେ ଛାଡ଼ିବେ, ପୋଖରୀରେ ଖେଳେଇବେ। ତ ତାଙ୍କୁ ହେଇ ଏବେ ପାଣି ଦିଆହେଲା ସେ ପୋଖରୀରେ, ଯେଉଁ ପୋଖରୀ ବନେଇଥିଲେ ଆଉ କାଲି ସବୁ ତିଆରି କରିଥିଲେ। ତ ସେଇଥିରେ ଏବେ ହଳଦୀ ଆଉ ସବୁ ପକେଇକି କ'ଣ ସବୁ ଅଛି ତାଙ୍କର, ସେଇଟା କରିକି ତାପରେ ପୂଜା କରିକି ମାଛକୁ ଖେଳେଇବେ। ଚାଲନ୍ତୁ ଦେଖନ୍ତୁ।
ନିଅ, ତମେ ଗୋଟେ ନିଅ, ମୁଁ ଦିଟା ଦିଅ। ସେଟା ଏଇଟା ବଞ୍ଚି ଯା।
ଖପାଡ଼େ ନମିତା ବାହାଘର ହେଇଯିବ ଆଗେ ଦେଖ। ମୁଁ କରୁଛି ବା।
ଆଉ ଗୋଟେ, ଆଉ ଗୋଟେ କର।
ନମିତା ବାହା ହେଇଯିବ।
କାଲି ପିନ୍ଧିଥିଲା।
ଗୌରୀ ମାଛ ଧର।
ଆଉ ମାସେ ପରେ।
ମୁଁ ମାଛ ଧରିବିନି, ବାହାଘର ଯଦି ହେଇଯିବ।
ବନ୍ଦ କରିଦେ, ବନ୍ଦ କରିଦେ।
ପଳେଇବ ଶାଢ଼ୀ ପିନ୍ଧିକି ଥରେ ଦେଖିବ ନା। ସବିତା ଥିଲେ ସମସ୍ତେ।
ତ ଏଇଠି ଏବେ ସରିଗଲା ଆମର ଅଗିରା ପୂର୍ଣ୍ଣମୀ। ତ ଆମ ଗାଁରେ ତ ଏମିତି ଅଗିରା ପୂର୍ଣ୍ଣମୀ ହୁଏ। ଆପଣଙ୍କ ଗାଁରେ କେମିତି ହୁଏ ନିଶ୍ଚିତ ଆମ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ, ଏଇଠି ମୋର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ବି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।